ସାବିତ୍ରୀ ବ୍ରତ ପାଳନ କରିବାର କିଛି ସଠିକ୍ ନିୟମ। ସାବିତ୍ରୀ ବ୍ରତ ଚଳିତ ବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା 19 ମେରେ ପଡ଼ୁଛି। ପ୍ରତ୍ୟେକ ସଧବା ନାରୀ ଏ ବ୍ରତକୁ ପାଳନ କରିବା ଉଚିତ। ସାବିତ୍ରୀ ବ୍ରତରେ ନାଲି ରଙ୍ଗର ଶାଢ଼ୀ ଚୁଡ଼ି ପୂଜା କରାଯାଏ। ସାବିତ୍ରୀ ବ୍ରତରେ ହଳଦିଆ ବ୍ରତ ଏବଂ ନାଲି ବ୍ରତ ପୂଜା କରିପାରିବେ। ପୂଜା କରି ଆଣିଥିବା ଶାଢ଼ୀ, ସିନ୍ଦୁର, ଅଳତା ପିନ୍ଧି ସ୍ୱାମୀଙ୍କ ଠାରୁ ଏବଂ ଘରର ସବୁ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେବା ଉଚିତ। ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ନିଜ ହାତରେ ପାଣି ପିଏଇ ବ୍ରତ ଭାଙ୍ଗିବା ଉଚିତ। ବ୍ରତ ସାରିବା ପରଦିନ ଗାଧେଇ ସାରି ଘର ଠାକୁରଙ୍କ ପୂଜା ସାରିବା ପରେ ବ୍ରତକୁ ଉଝେଇ ପାରିବେ। ଶିବ, ପାର୍ବତୀ ଏବଂ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ରଖି ପୂଜା କରିଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ବିବାହର ପ୍ରଥମ ବର୍ଷରୁ ହିଁ ସାବିତ୍ରୀ ବ୍ରତ କରାଯାଏ। ଋତୁସ୍ରାବ ସମୟରେ ବ୍ରତ କରିପାରିବେ, କିନ୍ତୁ କୌଣସି ପୂଜା ସାମଗ୍ରୀକୁ ଛୁଇଁବେ ନାହିଁ କି ପୂଜାରେ ବସିପାରିବେ ନାହିଁ। ପୂଜା ସରିବା ପରେ ପାଦୁକା ପାଇ ବ୍ରତ ଭାଙ୍ଗିପାରିବେ। ଗର୍ଭବତୀ ମହିଳାମାନେ ବ୍ରତ କରିପାରିବେ, କିନ୍ତୁ ଉପବାସ କରି ନୁହଁ, ଖାଇ ପିଇ ଉପବାସ କରିପାରିବେ। ଛୁତିକା କି ମୂର୍ତ୍ତିକା ସମୟରେ ବ୍ରତ କରିବା କଥା ନୁହଁ, କାରଣ ସେ ସମୟରେ ଶରୀର ଅଶୁଦ୍ଧ ରହିଥାଏ। ବ୍ରତ କରିବେ ନାହିଁ କି ପ୍ରସାଦକୁ ସେବନ କରିପାରିବେ ନାହିଁ। ବ୍ରତ ଦିନ ସ୍ୱାମୀଙ୍କ ସହ ଝଗଡ଼ା କରିବା, ତାଙ୍କୁ କଟୁ କଥା କହିବା, ପିଲାମାନଙ୍କୁ ମାରିବା, ଏସବୁ କାର୍ଯ୍ୟ କରନ୍ତୁ ନାହିଁ। ସାବିତ୍ରୀ ବ୍ରତ ସ୍ୱାମୀଙ୍କ ପାଇଁ ପାଳନ କରାଯାଏ। ତେଣୁ ସାବିତ୍ରୀ ବ୍ରତର ସମସ୍ତ ପୂଜା ସାମଗ୍ରୀ ସ୍ୱାମୀଙ୍କ ଘରୁ ଆଣି ବ୍ରତ ପାଳନ କରିବା ଉଚିତ। ବାପାଙ୍କୁ କଷ୍ଟ ଦେଇ ସାବିତ୍ରୀ ବ୍ରତ ପାଳନ କଲେ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ବ୍ରତରେ 7ଟି ଗଣ୍ଠି ପକାଇ ହଳଦୀରେ ବୁଡ଼େଇ ବ୍ରତକୁ ପିନ୍ଧିବା ଉଚିତ। ଏହି ବ୍ରତରେ ସବୁ ପ୍ରକାର ଫଳ ପୂଜା କରାଯାଏ, କାରଣ ସେହିଦିନ ମହିଳାମାନେ ଫଳ ଛଡ଼ା କିଛି ଆଉ ଖାଇପାରିବେ ନାହିଁ। ଫଳ ଭୋଗ କରି ସେହି ଫଳକୁ ଖାଇଥାନ୍ତି। ବରଗଛ ମୂଳରେ, ଘରେ, ନିଜ ଚଉରା ପାଖରେ କିମ୍ବା ମନ୍ଦିର ପାଖରେ ପୂଜା କରାଯାଇଥାଏ। ସାବିତ୍ରୀ ବ୍ରତ ଡାହାଣ ହାତରେ ପିନ୍ଧିବା ଉଚିତ। ଏହି ଦିନ କଳା ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ ନୁହଁ। କଳା ରଙ୍ଗ ଅଶୁଭ ହୋଇଥାଏ। ନାଲି, ଗୋଲାପୀ, ହଳଦିଆ ବସ୍ତ୍ର ପିନ୍ଧିବା ଶୁଭ। ବ୍ରତ ଦିନ କେବେ ବି ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଆଦୌ ଶୁଭ ଫଳ ପ୍ରାପ୍ତି ହେବ ନାହିଁ, କାରଣ ଆୟୁଷ ହାନି ହେବ।